ସୁବର୍ଣ୍ଣପୁର ଜିଲ୍ଲା ଉଲାଣ୍ଡା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ତାରିଖ ଧାର୍ଯ୍ୟ ହେବା ପରେ ଏଠାରେ ରାଜନୈତିକ ତତ୍ପରତା ବୃଦ୍ଧି ପାଇଛି। ବୀର ମହାରାଜପୁର ବିଧାୟକ ଓଡ଼ିଆ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ନେତୃତ୍ୱରେ ବ୍ଲକ ଉପାଧ୍ୟକ୍ଷ ଅଶୋକ ପଣ୍ଡାଙ୍କ ସମେତ ସମର୍ଥକମାନେ ବ୍ଲକ ସଭାଗୃହରେ ଯାଇ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ବ୍ଲକ ଅଧ୍ୟକ୍ଷା ମିତାଲି ମହାକୁର ନିଜର ସମର୍ଥକ ସହିତ ବ୍ଲକ ଆଲୋଚନାରେ ଭାଗ ନେବା ପରେ 36 ଜଣ ସଦସ୍ୟଙ୍କ ମଧ୍ୟରୁ 33 ଜଣ ଉପସ୍ଥିତ ରହିଥିବା ବେଳେ 28 ଜଣ ମତଦାନ କରିବା ପାଇଁ ମତଦାନ ପତ୍ର ଗ୍ରହଣ କରି ମତଦାନ କରିଥିଲେ। ମତ ଗଣନା ଉପରେ ମାନ୍ୟବର ହାଇକୋର୍ଟ ସ୍ଥଗିତାଦେଶ ଦେବା ପରେ ମତ ଗଣନା ହୋଇଥିଲା। ବ୍ଲକ ଅଧ୍ୟକ୍ଷା କିଛିଦିନ ପୂର୍ବରୁ ବିଜେପିରେ ଯୋଗ ଦେବା ପରେ ବିଜେଡି ମନ୍ତ୍ରୀ ବିଚଳିତ ହୋଇ ଅନାସ୍ଥା ପ୍ରସ୍ତାବ ଆଗତ ଆଣିବା ଏଠାରେ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ସମୀକ୍ଷକଙ୍କ ମତରେ କୋର୍ଟ ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ପ୍ରକାଶ କରିଛନ୍ତି।
ବ୍ଲକ ଅଧ୍ୟକ୍ଷ ମିତାଲି ମହାକୁରଙ୍କ ବିରୋଧରେ ଏକ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା ଏବଂ 22-24 ଜଣ ସମିତି ସଭ୍ୟ ଏବଂ ସରପଞ୍ଚ ମିଶିକିନା ଉପଜିଲ୍ଲାପାଳଙ୍କୁ ଦେଇଥିଲେ। ତା ଉପରେ ଉପଜିଲ୍ଲାପାଳ ଦିନ ଧାର୍ଯ୍ୟ କରିଥିଲେ ଏବଂ ଗତକାଲି 26 ତାରିଖ ଦିନ ସେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। କିନ୍ତୁ ତା ପୂର୍ବରୁ ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି ମିତାଲି ମହାକୁର, ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ଏକ ରାୟ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଭୋଟ ହେଇପାରିବ, କିନ୍ତୁ ଫଳାଫଳ ପ୍ରକାଶ କରାଯିବ ନାହିଁ। ଏଣୁ ଏବେ ଏଇ କଥାକୁ ନେଇ ସାରା ସମଗ୍ର ବୀରମହାରାଜପୁର କଣ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ସମସ୍ତ ଦାୟିତ୍ୱ ଏବେ ରହିଲା ହାଇକୋର୍ଟଙ୍କର। ହାଇକୋର୍ଟଙ୍କର ଯାହା ନିର୍ଯାସ ଆସିବ, ତାଙ୍କ ନିର୍ଦ୍ଦେଶ ହିସାବରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଆଜି ସ୍ୱୟଂ ବୀରମହାରାଜପୁର ବିଧାୟକ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ନେତୃତ୍ୱରେ କିଛି ବିଜେଡି ସମର୍ଥକ ବ୍ଲକ ପରିସରକୁ ଯାଇଥିଲେ ଏବଂ ଅନ୍ୟ ପକ୍ଷରେ ବ୍ଲକ ଅଧ୍ୟକ୍ଷା ମିତାଲି ମହାକୁରଙ୍କ ନେତୃତ୍ୱରେ ତାଙ୍କର ସମର୍ଥକମାନେ ଯାଇଥିଲେ। ସେଠାରେ ଆଲୋଚନା ହେବା ପରେ ଭୋଟିଂ ହେଇଥିଲା। 28 ଜଣ ସଦସ୍ୟ ଭୋଟ ଦେବା ପାଇଁ କାଗଜ ଗ୍ରହଣ କରିଥିବା ବେଳେ ଭୋଟ ମତଦାନ କରିଥିଲେ। ଏବେ ବାକି ରହିଲା ହାଇକୋର୍ଟର ନିର୍ଦ୍ଦେଶ କେବେ ଆସୁଛି, ମତଦାନକୁ ଗଣନା କେବେ ବାହାରିବ, ଏହାକୁ ନେଇ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ହେଡ୍ କିଶୋର ହତାଙ୍କ ରିପୋର୍ଟ, କାମୟାବ ଟିଭି।